ଜୟ ଶ୍ରୀରାମ। ଦେଖିବୁ ଆଜ୍ଞା, ଆମେ ଯେ ସବୁ ବସିଛନ୍ତି, ଯେ ଯାହା ଆମେ ଗୋଟେ କଳା ଶିଖିଛନ୍ତି ଯେ ମୁଁ ମୁଁ ବୋଲି ଆମେ କହନ୍ତି, ସମସ୍ତେ କହୁନାହାନ୍ତି ମୁଁ। ତାହେଲେ ସେଇଟା ତାକୁ ଶିଖେଇଲା କିଏ ଯେ ମୁଁ ଅମକେଇ, ମୁଁ କଳ୍ପତରୁ, ମୁଁ ସନ୍ଧ୍ୟା, ମୁଁ ସଞ୍ଜୟ, କି ଯିଏ ଯେ ମୁଁ ବୋଲି କହୁଛନ୍ତି, ତାଙ୍କୁ ଏଗୁଡ଼ା ଶିଖେଇଲା କିଏ? ମାନେ ସେ ସେଇଟା କେମିତି ଶିଖିଲେ? ମୁଁ ଆସିଲା କେଉଁଠୁ? ଯେ ଆମ ଭିତରେ ଯେଉଁ ମୁଁ ମୁଁ ଚାଲିଛି, ମୁଁ ମୁଁ ଚାଲିଛି, ମୁଁ ମୁଁ ଚାଲିଛି, ସେ କେମିତି ଆସିଲା ଏଇଟା ବୁଝିବା ଦରକାର ନୁହେଁ କି? ଧର ଆମେ ଯଦି କହିବା ଏ ପଞ୍ଚଭୂତ ଶରୀର ଯେଉଁ ଜଳବାୟୁ, ଆକାଶ, ଯେଉଁ ମନ, ଏଇଟା ହେଉଛି ମୁଁ। ସେଇଟା ମୁଁ? ସେ କ'ଣ ସେଇ ମୁଁ? ସେ କହିକି ମୁଁ ମାଟି, ମୁଁ ପବନ, ଏ କଥା କହୁଛି? ତାହେଲେ ଆମ ଶରୀର ତିଆରି ହେଇଥିବା ଯେଉଁ ପଞ୍ଚଭୂତ, ସେ ମୁଁ କହୁନି। ଆଚ୍ଛା, ତାକୁ କହୁନି। ସପ୍ତଧାତୁ ଯିଏ ରହିଲା, ସେ ରକ୍ତ ଏମିତି ରହିଲା ଯେ ମଜା ପର୍ଯ୍ୟନ୍ତ, ତାହେଲେ ସିଏ ତାକୁ କହୁଛି କି ଇଏ ହେଉଛି ମୁଁ? ସେ ବି କହୁନି ମୁଁ। ହେଲା, ତାପରେ ଦେଖିବା ଆମର ପାଞ୍ଚ କର୍ମେନ୍ଦ୍ରିୟ ଯେଉଁ କ'ଣ ହାତ ଗୋଡ଼ ଏମିତି ରହିଲା, ସେ ଆଉ କହୁଛି କ'ଣ ମୁଁ? ସେ କ'ଣ କହୁଛି ମୁଁ ହେଉଛି ହାତ, ମୁଁ ହେଉଛି, ଏ କଥା କହୁଛି? ଗଲା। ଦ୍ୱିତୀୟ ଦେଖ, ଜ୍ଞାନେନ୍ଦ୍ରିୟ ଯେଉଁ ରହିଲା, ନାକ କାନ ପାଟି ଯେ ସବୁ ରହିଲା, ପଞ୍ଚ ତନ୍ମାତ୍ରା ରହିଲା, ତାକୁ କ'ଣ ଆମେ କହୁଛନ୍ତି ମୁଁ? ମୁଁ କହୁନାହାନ୍ତି। ତାହେଲେ ଏତେ ଯେଉଁ ଖୋଜିଲା ପରେ ଯେଉଁ ମନଟା ଅଛି, ହେଇ ଏଇ ଶୁଣ, ମନଟା ଯେଉଁ ରହିଛି, ମନଟାକୁ କ'ଣ ଆମେ କହୁଛନ୍ତି ମୁଁ? ସେ କହୁଛି ମୋ ମନ ନା ନାଇଁ। ବୁଦ୍ଧିଟା ଯେଉଁଟା ଅଛି, ଆମେ କ'ଣ ତାକୁ କହୁଛନ୍ତି ମୁଁ? ଚିତ୍ତଟାକୁ କ'ଣ କହୁଛନ୍ତି ମୁଁ? ତାହେଲେ ଇଏ ତା ଭିତରେ ଯେତେବେଳେ ମୁଁ ନାହିଁ, ତାହେଲେ ମୁଁଟା କେଉଁଠି ଅଛି? ମୁଁଟା ହେଉଛି ଖୋଜିବା ଦରକାର ନା ନାହିଁ? କିନ୍ତୁ ପ୍ରକୃତ ଯଦି ବୁଝିବୁ, ବୁଝିବା ଦରକାର। ଆମେ ମୁଁ କହିଲେ ଆମେ ବର୍ତ୍ତମାନ ମନକୁ ବୁଝୁଛନ୍ତି। ଆମର ଯେଉଁ ମନ ବୁଝିହେଲା ନା ନାହିଁ? ଆଉ ମୁଁ ଆଉ ମୋ ମନ ଇଏ ଅଲଗା ନୁହଁ। ମୁଁ ଆଉ ମନ ଆମେ ଯୋଡ଼ି ହେଇକି ସେଇ ଯେଉଁ ଶବ୍ଦଟା ମୁଁ ତିଆରି ହେଇଛି, ସେଇଟା ହୃଦୟରୁ ତିଆରି ହେଇଛି ମୁଁ, ହେଲା କି? ଅର୍ଥାତ୍ ମନ ତା ସହିତ ଜଡ଼ିତ ରହିଛି ମୁଁ ସହିତ। ଅର୍ଥାତ୍ ଯଦି ଗୋଟିଏ ସରଳ ଅର୍ଥରେ ବୁଝିବ, ମନ ହିଁ ମୁଁ, ମନ ହିଁ ମୁଁ, ବୁଝିହେଲା କି? ମନଟାକୁ ସେ ମୁଁ ବୋଲି କହୁଛି। ଧର ମୁଁ ତୋତେ କହିବି, ତୋର ମୁଁ ଜଣେ ଆଉ ମନ ଜଣେ, ଠିକ୍ ଅଛି, ଆମେ ବୁଝିଯିବା ମୁଁ ଜଣେ, ମନ ବି ଜଣେ। ଆଚ୍ଛା, ତମେ ମୁଁକୁ ଅଲଗା କରିକି ମନକୁ ଅଲଗା କରିକି ଦେଖ କରିପାରିବ କି? ମୁଁ ଯେଉଁଠି କହୁ ଯାଉଛି, ମନ ବି ତା ସହିତ ଯାଉଛି। ମୁଁ ଯେତେବେଳେ ଖାଉଛି, ମନ ବି ତା ସହିତ ଖାଉଛି। କିନ୍ତୁ ସେଇଠି ବୁଦ୍ଧିଟା ପ୍ରୟୋଗ କରିବାର ଅଛି। ମୁଁ ଆଉ ମନକୁ ଅଲଗା କରିବାର ଯେଉଁ ବ୍ୟବସ୍ଥାଟା କିଏ କରିବ? ତମେ କରିବ ନା କିଏ କରିବ? ମୁଁ କିଏ ଆଉ ମନ କିଏ? ତାହେଲେ ଏଇ ଯେଉଁ ମନରୁ ମୁଁକୁ ଅଲଗା କରିବାକୁ ହେଲେ ଶୁଣ, ସବୁବେଳେ ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ ଯେତେ ଚିନ୍ତନ କରିବ, ମନ ତୁମଠାରୁ ଦୂରେଇ ପଳାଇବ। ଯଦି ତମେ ସବୁବେଳେ ଚିନ୍ତନ କରିବ ମୁଁ ହେଉଛି ମନ, ତାହେଲେ ମନଟା ତୁମ ସହିତ ଲାଗିକି ରହିଲା ନା ନାହିଁ? ଯଦି ତମେ କହିବ ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ, ମନ କ'ଣ କରିପାରିବ? ମନ କିଛି କରିପାରିବ? ଧର ଆମେ କ'ଣ କରୁଛୁ, ତା ସହିତ ଲାଗି ରହିଯାଇଛନ୍ତି। ଏଠି କହୁଛି ଯେ ପ୍ରତ୍ୟେକ ଇନ୍ଦ୍ରିୟ ସହିତ ମନ ଯଦି ଯୋଡ଼ି ନ ହେବ, ତାହେଲେ ଇନ୍ଦ୍ରିୟର କାମ କିଛି ନାହିଁ। ତାହେଲେ ଇନ୍ଦ୍ରିୟକୁ ଯୋଡ଼ିଛନ୍ତି କିଏ? ଆମେ ନା ନାହିଁ? ମୁଁ ବୋଲି କହିକି। ଯଦି ଆମେ ମୁଁକୁ ଅଲଗା ମନକୁ ଅଲଗା କରିବା, ଏଇ ପ୍ରୋସେସଟା ଜାଣିବା ଦରକାର ଯେ ମୁଁ ଚାହୁଁଛି ବହି ପଢ଼ିବି, ମନ ଚାହୁଁଛି କେଉଁଠି ଛକକୁ ଯିବ। ମୁଁ ଚାହୁଁଛି ମନ, ଏଇଟା କଷ୍ଟ ଜିନିଷଟା ନା, ମୁଁ ଚାହୁଁଛି ଏଇ କଷ୍ଟ ଜିନିଷଟାକୁ ପଢ଼ିବି, ମନ କହୁଛି କେଉଁଠିକି ଯିବ? ଛକକୁ ଯିବ। ତାହେଲେ ଏଇଠି ଆମେ ଦେଖୁଛନ୍ତି ମୁଁ ଜଣେ ଆଉ ମନ ଜଣେ ନା ନାହିଁ? ଆଗ ମୁଁ ମନ ହେଇଯାଉଛି। ସେଇଭଳି କଥା ଯେତେବେଳେ ତମେ ମୁଁ ଆଡ଼କୁ ପଳାଇବ, ମୁଁ କିଏ, ମୁଁ କିଏ, ମୁଁ କିଏ, ବ୍ରହ୍ମ କ'ଣ, ଜ୍ଞାନ କ'ଣ, ଆତ୍ମା କ'ଣ, ଆତ୍ମା କ'ଣ, ମନ କ'ଣ, ଏଇ ଯେଉଁ ଯେତେବେଳେ ବୁଝିବାକୁ ଚାହିଁବ ମୁଁ ମୁଁ ବୋଲି, ସେତେବେଳେ ତମେ କ'ଣ କରିବ ନା ମୁଁ ଠାରୁ ସେତେ ଅଲଗା ହେଇଯିବ। କେତେବେଳେ ନା ମୁଁ କିଏ, ମୁଁ କିଏ ଯଦି ଖୋଜିବ। ତାପରେ ଦ୍ୱିତୀୟଟା ସବୁବେଳେ ଆଉ ଗୋଟିଏ ବାଟକୁ ଆପଣେଇ ପାରିବ, ସେ ହେଉଛି କ'ଣ? ମୁଁ ହେଉଛି ଆତ୍ମା, ମୁଁ ହେଉଛି ଆତ୍ମା, ମୁଁ ମନ ନୁହଁ, ମୁଁ ହେଉଛି ଆତ୍ମା, ମୁଁ ହେଉଛି ଆତ୍ମା, ମୁଁ ହେଉଛି ଆତ୍ମା, ମୁଁ ହେଉଛି ଆତ୍ମା। ଏଇ ଆକୁ ବାର ବାର ମନ ଭିତରେ ଦୋହରେଇଲେ ବି ମନ ଆମଠୁ କ'ଣ ହେଇଯାଏ? ଦୂରେଇ ହେଇଯାଏ, ବା ମନକୁ ଆମେ ଅଲଗା କରି ଦେଖିପାରିବା। ଯେତେବେଳେ ମନକୁ ଅଲଗା କରି ଦେଖିପାରିବ, ବୁଝିହେଲା କି, ସେତେବେଳେ ଦେଖିବ ଯଦି ମନ ଅଲଗା ହେଇଗଲା ତାହେଲେ ସଂସାର ବି ତୁମଠାରୁ ଅଲଗା ହେଇଗଲା, ଆଉ ସଂସାର ତୁମ ପାଖରେ ରହିବ ନାହିଁ। ମନ ଅଲଗା ହେଇଗଲେ ସଂସାର ଅଲଗା ହେଇଗଲା। ତାହେଲେ ଆମ ମନଟା କାହା ସହିତ ଲାଗିକି ରହିଛି? ସଂସାର ସହିତ। ତେଣୁ ଆମେ ଯଦି ଆତ୍ମା ଆତ୍ମା ଆଡ଼କୁ ଆମେ ଗତି କରିବା ମୁଁ ମୁଁ କହିକି, ତାହେଲେ ମନଟା ଆମଠାରୁ ଅଲଗା ହେଇଗଲେ ସିଏ କ'ଣ କରିବ ନା ସଂସାର ଆଉ ତୁମ ପାଖରେ ନାହିଁ। କ'ଣ କଥାଟା ବୁଝି ହେଉଛି କି? ତାହେଲେ ସଂସାରଟା କେଉଁଥିରେ ଅଛି? ମନରେ ଅଛି। ଯଦି ମନଟା ସଂସାରରୁ ଆଉ ଗଲା ନାହିଁ ତାହେଲେ ସଂସାର ତୁମ ପାଇଁ ନାହିଁ। ତାହେଲେ ଯଦି ସଂସାର ନାହିଁ ତାହେଲେ ତୁମ ପାଖରେ କ'ଣ ଆସିବ? ଆନନ୍ଦ ଆସିଲା। ପ୍ରୋସେସଟାକୁ ବୁଝ, ଯଦି ନ ବୁଝି ନ ହେଉଛି ତ କଷ୍ଟ ହେବ, କିନ୍ତୁ ବୁଝିବାକୁ ପଡ଼ିବ। ମୁଁ ଆଉ ମନ ଭିତରେ ଗୋଟିଏ ଯେଉଁ ଭେଦ ସୃଷ୍ଟି କରିବା। ଆମେ କହୁନେ ମୁଁ ଭୁବନେଶ୍ୱର ଯାଉଛି, ମୁଁ ଯାଉଛି ମାନେ ମନ କ'ଣ ଯାଉନି କି? ତ ମନ କହିଛି ତୁ ଭୁବନେଶ୍ୱର ଯାଉଛୁ। ମୁଁ ଆଜି ଭାତ ଖାଉଛି, ଭାତ ଖାଉଛି, ମୁଁ ଖାଉଛି ମାନେ ମନ ଖାଉନି କି? ଯଦି ଆମେ ସେ ଖାଇବା ଭିତରେ ମନଟାକୁ କାଢ଼ି ନେବା, ବା ଗୋଟେ କ'ଣ ଗୋଟେ ଗଭୀର ଚିନ୍ତା ଭିତରୁ ତୁମେ ପାଠ ପଢ଼ୁ ପଳେଇଲ, ଏପଟରେ ତୁମେ ଶାଗ ଜାଗାରେ ଲୁଣ ଖାଇସାରିବ ନା ନାହିଁ? ତାହେଲେ ପ୍ରତ୍ୟେକ କଥା ଭିତରେ ମନଟା ଛନ୍ଦୁଛି ବୋଲି ବା ମୁଁ ସହିତ ମନ ରହିଥିବାରୁ ଆମେ ମୁଁକୁ ମନ ଭାବିକି ବା ମନକୁ ମୁଁ ଭାବିକି ଆମେ ସଂସାର ଭିତରେ ଅଛନ୍ତି। ଯେତେବେଳେ ମୁଁରୁ ମନ ଅଲଗା ହେଇଯିବ, ବୁଝିଲେ କି, ମନ ବୁଦ୍ଧି ଚେତା ରହିବ ନାହିଁ, ତାହେଲେ ଆମେ କେଉଁଥିରେ ଯାଇ ପହଞ୍ଚିବା? ସ୍ୱରୂପରେ ଯିବା ବା ଜ୍ଞାନ ପ୍ରାପ୍ତି ହେବା। ତେଣୁ ସ୍ୱରୂପ ପ୍ରାପ୍ତିର ବାଧକ ହେଲା କିଏ? ମନ ନା ନାହିଁ? ତେଣୁ ମନକୁ ଯଦି ଆମେ ସଂସାର ଠାରୁ ଅଲଗା କରି ନେଇଯିବା, ଅର୍ଥାତ୍ ଆମ ମନ ଆଉ ଯଦି ସଂସାର ପ୍ରତି ରହିବ ନାହିଁ, ତାହେଲେ ଆମେ ଯାଇକି ସ୍ୱରୂପ ପ୍ରାପ୍ତି ହେଇପାରିବା। ଏଇଟା ତ ଆମ ହାତର କଥା ନା ନାହିଁ? ମନଟାକୁ କେମିତି ସଂସାରଠାରୁ ଅଲଗା କରିବା ହେଲା ନା? ତେଣୁ ମନକୁ ସଂସାର ଅଲଗା କରିବାକୁ ହେଲେ ବହୁତ ବିଧିବିଧାନ ଆବଶ୍ୟକ ଅଛି, ବୁଝିଲେ କି? ଯେ ସଦା ସର୍ବଦା ମାନେ ଦେଖିବ ମୁଁ ଆତ୍ମା ମୁଁ ଆତ୍ମା କହିପାରିବ, ଅର୍ଥାତ୍ ମୁଁ ପାପୀ ମୁଁ ପାପୀ ବିଲକୁଲ ସେ କଥା କହିବନି, ମୁଁ ମିଛୁଆ ମୁଁ ଖରାପ ଲୋକ ଇଏ ଜମା କହିବନି, ମନ ତା ଦେହରେ ସନ୍ଧି କରିବ। ମୁଁ ଆତ୍ମା ମୁଁ ଆତ୍ମା ମୁଁ ଆତ୍ମା ବାରମ୍ବାର କହିପାରିବ। କିଛି ଖାଦ୍ୟପେୟର କ'ଣ ତାର ବି ସୀମା ରହିବ, ଏଇ ଖାଦ୍ୟ ସହିତ ମୁଁ ଖାଇବି, ଆଉ ସଂଯୋଗ ଏଇ ଏଇ ଲୋକଙ୍କ ସହିତ ମୁଁ ଧର ଆମେ ଯେତେ ସହିତ ସଂଯୋଗ ହେଉଛନ୍ତି, ଧର ମୁଁ ତୋତେ ଜଣେ ଜଣକୁ କହୁଛି ମୋ ନାତୁଣୀ, ଅର୍ଥାତ୍ ସଂଯୋଗ ହେଇଗଲାନି କି? ଯଦି ସଂଯୋଗ ହେଇଗଲା ତା ସହିତ ନାତୁଣୀ କହିକି, କାହାକୁ ପୁଅ କହିକି, ଏତେ ଏତେ ସମ୍ପର୍କ ଯୋଡ଼ିଲା, ତାହେଲେ ମନଟା ତା ସହିତ ଯୋଡ଼ି ହେଇଗଲାନି ସଂସାର ସହିତ? ବୁଝି ହେଉଛି ନା ନାହିଁ? ସଂସାର ସହିତ ଯେତେ ସଂଯୋଗରୁ କ'ଣ ରହିବା କଥା ଦୂରେଇକି, ସଂଯୋଗଟା ବୁଝିପାରୁଛୁ ତ? ଆମେ ଯେଉଁ ସମ୍ପର୍କ ତିଆରି କରୁଛନ୍ତି, ଇଏ ସାଙ୍ଗ ସିଏ ମୋ ଭାଇ ସିଏ ମୋ, ଏଇଟା ସଂଯୋଗ ହେଇଯାଉନି? ସଂଯୋଗ ଦ୍ୱାରା ମୁଁଟା ଅଧିକା କାମ କରୁଛି ନା ନାହିଁ? ବୁଝିପାରୁଛୁ ନା ନାହିଁ? ତେଣୁ ସେ ସଂଯୋଗଟାକୁ ଏଇଭଳି ବୁଝେଇବ, ମୁଁ ତାକୁ ଜେଜ ମାନିବି ବା ଆକୁ ବାପା ମାନୁଛି, ମାନିବା କଥା କିଛି ନାହିଁ, ଗୋଟେ ପରିବାର ତ ରହିଛନ୍ତି, କିନ୍ତୁ ଇଏ ସଂଯୋଗ ଆମର କେତେ ଦିନ ରହିବ? ଏଟା ସବୁଦିନ ରହିବନି ନା। ଆଉ ଜେଜ ବି ଚାଲିଯିବ, କାଲି ବାପା ବି ଚାଲିଯିବ, ମୋ ବାପା ବି ଗଲେ, ଜେଜ ବି ଗଲେ, ବୁଝିହେଉଛି? ଇଏ ସଂଯୋଗଟା ବେଶୀ ଦିନ ରହିବ ନାହିଁ। ତେଣୁ ଯାହା ବେଶୀ ଦିନ ରହିବ ନାହିଁ ତା ଉପରେ ଅଧିକା ଫୋକସ୍ କଲେ କ'ଣ ହେବ? ହଁ, ରହିବ କି? ଧର ଧନ ଯେତେ ରହିଲା, ଧନ ଉପରେ ଫୋକସ୍ କରାହେଉଛି ମନକୁ ନେଇ, ଧନଟା କ'ଣ ସବୁଦିନ ରହିବ କି? ବଢ଼ିବ ନଚେତ କମିବ। ତେଣୁ ତାଠୁ ସଂଯୋଗ କାଢ଼ିବା, ସଂଯୋଗର ଅର୍ଥ ନୁହେଁ ଯେ ଧନ ତୁମ ପାଖରେ ରହିବନି ନା, ତା ସହିତ ମନକୁ ଏତେ ସଂଯୋଗ କରିବ ନାହିଁ, କାରଣ ସେ ତୁମକୁ ବି ସ୍ୱରୂପ ଆଡ଼କୁ ନେବ ନାହିଁ। ତାପରେ ନିଜର ରୂପଟା ଯେଉଁ ଦେଖୁଛ, ଆଜି ଜଣେ ବାଳକ ଅଛି, କାଲି ଯୌବନ ଆସୁଛି, ପୁଣି ବୁଢ଼ା ହେଇଯାଉଛି, ବୁଝିହେଉଛି? ତାହେଲେ ରୂପ ଉପରେ ବି ଏତେ ସଂଯୋଗ ଆଣିବା ଦରକାର ନାହିଁ, କାରଣ ସିଏ ବି ରହିବ ନାହିଁ, ବୁଝିହେଉଛି? ଏଗୁଡ଼ା ସବୁ ରହିବ କି? ଯାହା ସହିତ ଆମେ ସଂଯୋଗ ହେବା ପାଇଁ ଚାହୁଁଛନ୍ତି ମନକୁ ନେଇକି, ସିଏ ପ୍ରକୃତରେ ଆମ ସହିତ ରହିବ ନାହିଁ, ହେଲା କି? ଯେତେ ବଡ଼ ଧନୀ ହେଉ, ତାର କ'ଣ ଧନ ରହିବ କି? ତାହେଲେ ଧନକୁ, ରୂପକୁ ଆଉ ସଂଯୋଗ ବୋଇଲେ ପରିବାରକୁ ନେଇକି ଗର୍ବ କରିବା ବା ତା ସହିତ ମନ ଆଉ ମୁହଁକୁ ଯୋଡ଼ିଲେ ଆମ ଭିତରେ ଅହଙ୍କାର ସୃଷ୍ଟି ହେବ। ଆଉ ଅହଙ୍କାର ତ୍ୟାଗ କେମିତି କରିବୁ, ହେଲା ନା ନାହିଁ? ତେଣୁ ସେଇ କଥା ତତ୍ତ୍ୱରେ ଲେଖା ହେଇଛି ଯେ ମୀନ ଶନି ଯୋଗ ଯେତେବେଳେ ଆସିଯିବ ଏଇ ଯେଉଁ 24ରେ, ସେତେବେଳେ କ'ଣ ହେବ ନା ଚିତଳ ମାଛ ଆଉ କୁମ୍ଭୀର ମରିବେ ନା ନାହିଁ? ଚିତଳ ମାଛ ହେଉଛି ଚେତନା ବା ଆମର ମନୋବୁଦ୍ଧି ତା ଭିତରେ ରହିଲା। ଚେତନା ରହିଛି ବୋଲି ତ ମନୋବୁଦ୍ଧି ରହିଛି। ଧର ଆମେ ଯେତେବେଳେ ପ୍ରଗାଢ଼ ନିଦରେ ଶୋଇପଡ଼ୁଛନ୍ତି, ଆମର ମନ ବୁଦ୍ଧି ଚେତା ଏସବୁ କ'ଣ ହେଉଛି? ତାର ରହିଯାଉଛି ଚୁପ୍ ସେ ନା ନାହିଁ? ସେଇଭଳି ଭାବରେ ଯେତେବେଳେ ମୀନ ଶନି ଯୋଗ ଆସିବ ବା ସପ୍ତାଙ୍ଗ ଆଉ ସରିଯିବ, ଅଷ୍ଟାଙ୍ଗ ବା ବାହାର ପବନ ସରିଯିବ, 13 ହେବ, ସେତେବେଳେ ଦେଖିବ ଆମ ଭିତରେ ମାୟା ବୋଇଲେ ଯେଉଁ ମୁଁ ମୋର କହୁଥିବା ଯେଉଁ ମନକୁ ନେଇ ସେ ମାୟାଟା ମରିଯିବ। ଦ୍ୱିତୀୟରେ ଆଉ କିଏ ନା ଚେତନାଟା। ମାୟାଟାକୁ କୁମ୍ଭୀର କହୁଥିଲେ, ଚେତନାଟାକୁ ଚିତଳ ମାଛ କହୁଥିଲେ। ତେଣୁ ଚେତନା ବି ଚାଲିଯିବ। ଯେତେବେଳେ ଏ ଶରୀର ସହିତ ମୋର ସମ୍ବନ୍ଧ ରହିଲାନି ମନକୁ ନେଇକି, ତାହେଲେ ମୋ ଭିତରେ ଯେଉଁ ଚେତନା ସେ ବି ମୋ ପାଖରେ ଆଉ କାମ କରିବ ନାହିଁ। ତେଣୁ ମୁଁ ବାହ୍ୟ ଚେତନା ବା ବୃହତ ଚେତନା ବା ଈଶ୍ୱରଙ୍କ ଆଡ଼କୁ ଚାଲିଯିବି। ତାହେଲେ ଏଇ ଯେଉଁ ମୀନ ଶନି ଯୋଗ ଆସୁଛି ଆମ ପାଇଁ ଭଲ ନା ନାହିଁ? ଯେ ଜ୍ଞାନୀମାନଙ୍କ ପାଇଁ ଭଲ, କାରଣ ସେମାନେ ପିଣ୍ଡରେ କରିକି ତିଆରି କରି ରଖିଛନ୍ତି। ବ୍ରହ୍ମାଣ୍ଡ ଆସିଲେ ସେ ଫଟକିନି ହେଇଯିବ ସେଇ ସମୟରେ ତାଙ୍କର। ବୁଝି ହେଉଛି ନା ନାହିଁ? ଧର ମୁଁ ଆଉ ଟିକେ ସରଳ ଭାବରେ ବୁଝାଉଛି। ଧର ଆଦିମାତାଙ୍କୁ ଆମର ଗୋଟେ ଆଦିମାତା ବା ବିରଜା ଅଛନ୍ତି, ସେ ଅଷ୍ଟପ୍ରଳୟ ସେଠି ଅଛି। ଏଠି ସାଧାରଣ ଆମେ ଚାହିଁଲେ ବି ଜ୍ଞାନୀମାନେ ବା ସାଧକମାନେ ବା ସାଧନାରେ ସିଦ୍ଧ ହେଇଥିବା ବ୍ୟକ୍ତି ସେଠି ବି ଯାଇପାରିବନି, କାରଣ ମରଣ ମୁହଁଟା ସେଟା। କିନ୍ତୁ ଆମେ ଜାଣିଛନ୍ତି, ଜାଣିନାହାନ୍ତି? କିନ୍ତୁ ଆମେ ଜାଣିଛନ୍ତି, ଏବେ ଯାଉନାହାନ୍ତି। କିନ୍ତୁ ସେଇ ଯେଉଁ ବେଳ ଆସିବ, ସେ ବ୍ରହ୍ମାଣ୍ଡରେ ଯେତେବେଳେ ସେ ବେଳ ଆସିବ, ଇଏ ଯେତେବେଳେ ସେଇ ରାସ୍ତାଟା ଜାଣିଛି, ଏବେ ଭୟରେ ଯାଉନି, ସେତେବେଳେ ଭୟ ତା ନିକଟରୁ ଚାଲିଯିବ, ସେ ଅମଡ଼ା ମାଡ଼ିକି ପଳେଇବ। କିନ୍ତୁ ବ୍ରହ୍ମାଣ୍ଡରେ ନ ଆସିଲା ପର୍ଯ୍ୟନ୍ତ ଇଏ ସେଇ କଥା ଜାଣିଥିଲେ ବି ଜୀବ ରୂପରେ ତାକୁ ଯିବାକୁ କଷ୍ଟ ଲାଗୁଛି। କ'ଣ ବୁଝି ହେଉଛି ନା ନାହିଁ? ସେଇଭଳି ଭାବରେ ଏଇ ଯେଉଁ ମୀନ ଶନି ବି ଆମେ ଜାଣିଛନ୍ତି ଶରୀରରେ, କିନ୍ତୁ ଶରୀର ଜାଣିଥିଲେ ବି ଆମେ କରୁନାହାନ୍ତି। କାହିଁକି ନା ଆମ ଭିତରେ ସେ ଇଚ୍ଛା, ସେଇ ମାନେ ତାର ନିଷ୍ଠାଟା ଆସୁନି। ଯେତେବେଳେ ବ୍ରହ୍ମାଣ୍ଡରେ ସେଇ ଜିନିଷଟା ଆସିଯିବ, ଆମ ଭିତରେ ଦେଖୁ ଇଚ୍ଛା, ନିଷ୍ଠା ଏଗୁଡ଼ା ସବୁ ସଦା ବଢ଼ିଯିବ। ବଢ଼ିଯିବ କ'ଣ ସ୍ୱାଭାବିକ ବଢ଼ିଯିବ। ବଢ଼ିଗଲେ ସେଠୁ ସେ ଆପେ ଆପେ ହେଇଯିବ। ତେଣୁ ଆମେ ପିଣ୍ଡରେ ଆଗେ ପ୍ରସ୍ତୁତ ହେଇକି ରହିଥିବା, ବ୍ରହ୍ମାଣ୍ଡରେ ଯେତେବେଳେ ସେଇ ସମୟ ଆସିବ ଆମକୁ ସେଇଟା ଖାପ ଖୁଆଇ ନେଇଯିବ ବା ଆମେ ସେଥିରୁ ବାଟରୁ ପଳେଇବା। ତାହେଲେ ଗୋଟେ ଛୋଟିଆ କଥା ମୁଁ କହୁଛି। ଗୋଟେ କଥା କ'ଣ ନା, ଗୋଟେ ମାଢ଼ୁଆଳି ଭାରି ଧନୀ ଲୋକ ଥିଲା। ସିଏ ତାର 10ଟା ହୀରା ଧରିକି ସେ ବମ୍ବେ ଯାଉଥିଲା। କେଉଁଠି ଯାଉଥିଲା? ବମ୍ବେ ଯାଉଥିଲା। ସେ ଯେଉଁ ବମ୍ବେକୁ ଯାଉଥିଲା 10ଟା ହୀରା ଖଣ୍ଡ ନେଇକି, ଯାହାର ଦାମ ହେବ 10 କୋଟି ହେଲେ 100 କୋଟି ହେବ। ସେଇ ଯେଉଁ ଷ୍ଟେସନରେ, ଯେଉଁ ଆମର ରେଳ ଷ୍ଟେସନରେ ଚୋର ସବୁ ରହନ୍ତିନି କି, ପକେଟ୍ କାଟିକି ନିଅନ୍ତି, ତାଙ୍କର ଯେ ସର୍ଦ୍ଦାର ଯେଉଁ ଚୋରକୁ ଜଣେଇଦେଲେ ଯେ ଆଜି ଏଇ ଯେଉଁ ମାଢ଼ୁଆଳି ଏତେଟା କ'ଣ ନେଇକି ଯାଉଛି? ହୀରା ନେଇକି ଯାଉଛି। ସେ କହିଲା ଠିକ୍ ଅଛି, ମୁଁ ତା ହୀରାଟା ଚୋରି କରିଦେବି। ବୁଝିଗଲା ନା? ଚୋରି କରିଦେବି। ସେ ତାପରେ ସେ ମାଢ଼ୁଆଳି ବି ଚଢ଼ିଲା ଯେଉଁ ଡବାରେ, ଏ ଯେଉଁ ଟ୍ରେନରେ, ସେ ବି ଟ୍ରେନ୍ ଚଢ଼ିଲା। ଆସ୍ତେ ଆସ୍ତେ ଚୋର ନା, ସେ କୌଣସି ପ୍ରକାର ଚୋରି କରିବା ବାହାନାରେ ଯାଇକି ମାଢ଼ୁଆଳି ପାଖରେ ପହଞ୍ଚିଲା। ହେଲା କି ଅନ୍ୟ ଅନ୍ୟ ବେଶରେ ଥାଇ ନା, କିଏ କାହିଁ ଜାଣିବ ଚୋର ବୋଲି। ସେଠୁ ମାଢ଼ୁଆଳି ସହିତ ବିଭିନ୍ନ କଥାବାର୍ତ୍ତା ହେଲା, ସବୁ କଥା ହେଲା। ହେଇସାରିଲା ପରେ ସେ ଦେଖିଲା ମାଢ଼ୁଆଳି ଯେତେବେଳେ ଶୋଇପଡ଼ିବ ମୁଁ ତା 10ଟା ହୀରା ଚୋରି କରିକି ନେଇଯିବି। କିନ୍ତୁ ମାଢ଼ୁଆଳି ବି ଶୋଇଲା ଆଉ ଚୋର ବି ଶୋଇଲାନି। ଚୋର କ'ଣ ଶୋଇଲା କି? ଚୋର ତାର ବହୁ ଚେଷ୍ଟା କଲା, ଆର କେଉଁଠି ସେ ହୀରାଟା ଅଛି ନେଇଯିବ। ଯେତେ ଚେଷ୍ଟା କଲା ରାତି ଭରି, କିନ୍ତୁ ହୀରା ପାଇଲା ନାହିଁ। ତେଣୁ ସିଏ ବୁଝିଲା ଯେ ମୋତେ ଭୁଲ ଇନଫର୍ମେସନ୍ ଦେଇଛନ୍ତି ବା ମିଛ କଥା କହିଦେଇଛନ୍ତି, ଆ ପାଖରେ ହୀରା ନାହିଁ। ହେଲା ନା? ତାପରେ ସିଏ କ'ଣ କଲା, ରାତି ପାଇଲା ପର୍ଯ୍ୟନ୍ତ ଯେତେବେଳେ ମାଢ଼ୁଆଳି ସାଙ୍ଗେ ଦେଖିଲା କେଉଁ ଜାଗାରେ ତା ହୀରାଟା ପାଇଲା ନାହିଁ, ସେତେବେଳେ ସିଏ ମାନେ କ'ଣ ହେଇଗଲା, ହାରିଗଲା, ପାଇଲାନି। ସବୁଠାରୁ ବଡ଼ ଚୋର ହେଲେ ପାଇଲାନି। ତାପରେ ମାଢ଼ୁଆଳି କ'ଣ କଲା, ବମ୍ବେରେ ଓହ୍ଲେଇକି ଯେତେବେଳେ ଗଲା, ଇଏ ତା ପଛେ ପଛେ ଗଲା। ସେ କିଛି ବାଟ ଯାଇଛି, ଯାଇକି ମାଢ଼ୁଆଳିଙ୍କ ଗୋଡ଼କୁ ଧରିକି ଶୋଇଲା। ମାଢ଼ୁଆଳି କହିଲା, କଥା କ'ଣ, ତୁ ଶୋଉଛୁ, କ'ଣ ହେଇଛି କ'ଣ, ତୁ କାହିଁ ଶୋଉଛୁ? କହିଲା, ନାଇଁ ମୋତେ କୁହ, ମୁଁ ହେଉଛି ସବୁଠାରୁ ଏ ଭାରତର ବଡ଼ ଚୋର, ଟ୍ରେନରେ ଚୋରି କରେ, ହେଲା, ମୁଁ ଆପଣଙ୍କ ପାଦ ଧରି କହୁଛି, ମୋ ବାପା ରାଣ ପକେଇ କହୁଛି, ମୋ ଜେଜ ରାଣ ପକେଇ କହୁଛି, ମୁଁ ଆଉ ଚୋରି କରିବି ନାହିଁ, ମୁଁ ଚୋରି କରିବି ନାହିଁ। କିନ୍ତୁ ମୋତେ ମାଢ଼ୁଆଳି ତୁମେ ସତ କୁହ, ସେ ହୀରା କେଉଁଠି ରଖିଥିଲ ଯେଉଁଟା ମୁଁ ଏତେ ବଡ଼ ଚୋର ହେଇକି ନେଇପାରିଲି ନାହିଁ? ସେଠୁ ମାଢ଼ୁଆଳି ଜୋର ହସିଲେ, କହିଲା ଦେଖ, ତୋର ଏଇ ଯେଉଁ ପାଦ ଧରିବା ବୁଦ୍ଧିଟା ପାଇଁ ତୁ ହେଇଛୁ ଚୋର, ଆଉ ଯେଉଁ ବୁଦ୍ଧିଟାରେ ମୁଁ ହୀରାଟା ନେଇ ଆସିଲି ସେଇଥିପାଇଁ ମୁଁ ହେଇଛି କ'ଣ ଧନୀ ମାଲିକ। କହିଲା ସେ ବୁଦ୍ଧି କ'ଣ?
କହିଲା, ସେଇ ବୁଦ୍ଧି ଟିକକ ପାଇଁ ତୁ ଚୋର, ସେଇ ବୁଦ୍ଧି ଟିକକ ନାହିଁ ମୁଁ ହେଉଛି ଧନୀ। କହିଲି, ମହାଜନ କୁହନ୍ତୁ, ମୁଁ ସତ୍ୟ କଲି ଚୋରି କରିବି ନାହିଁ। କହିଲା, ଆରେ କଥା ହେଉଛି ଏଇଆ, ତୁ ଚୋରି କରିବ ବୋଲି ତୁ ଆଗରୁ 9ଟାରୁ ଶୋଇଛୁ, 8ଟାରୁ 9ଟା ଭିତରେ ତୁ ଶୋଇପଡ଼ିଲୁ। ତେଣୁ ମୋ ହୀରାଟା ମୁଁ ତୋ ତକିଆ ତଳେ ରଖିଦେଲି। ତୁ ଯେଉଁଠି ମୁଣ୍ଡଟା ଦେଇକି ଶୋଉଛୁ, ମୋ ହୀରାଟା ସେଇଠି ରଖିଦେଲି। ତାପରେ ମୁଁ ଆରାମରେ ଶୋଇଲି। ତୁ ତାପରେ କ'ଣ କଲୁ ନା, ବିଛଣାରୁ ଉଠିକି ମୋତେ ଖୋଜିଲୁ, ପରକୁ ଖୋଜିଲୁ, ପର ପର ପକେଟ୍ ଦେଖିଲୁ, ପର ବେଗ ଦେଖିଲୁ, ଦେଖି ଦେଖି ତୋ ରାତି ପାଇଲା। ତୁ ଯେତେବେଳେ ନ ପାଇଲୁ, ମୁଁ ତୋ ମୁଣ୍ଡ ତଳେ ଯେଉଁ ହୀରା ରଖିଥିଲି ଧରିକି ମୁଁ ନେଇ ପଳେଇ ଆସିଲି। କହିଲା, ବୁଝିଲା। କହିଲା, ଆରେ ମୁଁ ଦୁନିଆ ସାରା ଖୋଜିଲି, ସେ ଡବାଟା ସାରା, କିନ୍ତୁ ହୀରା ଥିଲା କେଉଁଠି? ତା ମୁଣ୍ଡ ତଳେ। ବୁଝିଲେ? ତାର ଅର୍ଥ ମାଢ଼ୁଆଳି କହିଲେ, ଆରେ ବାପା, ତୁ ନିଜକୁ ଆଗେ ଖୋଜ, ନିଜ ଭିତରେ ମୁଁକୁ ଖୋଜ, ନିଜ ଭିତରେ ସ୍ୱରୂପକୁ ଖୋଜ, ନିଜ ଭିତରେ ଆତ୍ମାକୁ ଖୋଜ, ପରମାତ୍ମାକୁ ଖୋଜ। ଇଏ ସବୁ ଆମ ଭିତରେ ଅଛି, କିନ୍ତୁ ଆମେ ସେକୁ ନ ଖୋଜିକି ଆମ ଭିତରେ ଆମେ କ'ଣ କରନ୍ତି, ପର ଆଡ଼େ ଖୋଜନ୍ତି ନା ନାହିଁ? କିଏ ମନ୍ଦିର, କିଏ ତୀର୍ଥ, କିଏ ବେଦ, କିଏ ପୁରାଣ, କିଏ ଶାସ୍ତ୍ର, ଖାଲି ଖେଳା ହେଉଛି ନା ନାହିଁ? ତାହେଲେ ମିଳିବ କ'ଣ? ସେଠି ଅଛି କି କିଛି? ତାହେଲେ ହୀରା କେଉଁଠି ଲୁଚିଛି? ଆମ ମୁଣ୍ଡ ତଳେ, ଆମ ମୁଣ୍ଡ ଭିତରେ ଲୁଚିଛି। ବୁଝିଲେ ନା? ତେଣୁ ତମେ ନିଜକୁ ଖୋଜିଲେ, ବାହ୍ୟ ଖୋଜିବା ଛାଡ଼ିଦେଲେ, ଖାଲି ମୁଁ କିଏ, ମୁଁ କିଏ ଯଦି କହିବ, ମୁଁ ଆତ୍ମା, ମୁଁ ଆତ୍ମା ଯଦି କହିବ, ମୁଁ ପରମାତ୍ମା, ମୁଁ ବି ପରମାତ୍ମା, ମୁଁ ବି ବ୍ରହ୍ମ, ମୁଁ ବି ବ୍ରହ୍ମ, ତାହେଲେ ତମେ ମନକୁ ଜିତିଯିବ। ନହେଲେ ତମେ ଯେଉଁ ବର୍ତ୍ତମାନ ମୁଁ ମୁଁ କହୁଛ, ତମେ ସେ ମୁଁ ନୁହଁ, ତମେ ମନ ନିଜେ କହୁଛି ମୁଁ ହେଉଛି ମୁଁ। ଫେର ନିଜେ ମନ ମୁଁ କହିକି କହୁଛି ମୁଁ ମନକୁ ଛାଡ଼ିଦେବି, ଏଇଟା ହେବ କି? ତେଣୁ ତମେ ମନଠାରୁ ଅଲଗା ହେଇକି ମୁଁ ଆତ୍ମା, ମୁଁ ଆତ୍ମା କହିଲେ ତାପରେ ମନକୁ ତମେ ଜାଣିବ। ଜାଣିଲେ ମନକୁ ସିନା ଦୂରେଇଲେ ସଂସାର ପାର ହେବ, ସ୍ୱରୂପ ପ୍ରାପ୍ତି ହେବ। ତାହେଲେ ରଖିବୁ କଥାଟା ମନେ ରଖିଲୁ? ହଁ, ତାହେଲେ ଏତିକି ରଖ। ଜୟ ଶ୍ରୀରାମ।